କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ପ୍ରକ୍ରିୟା ଜାରି ରଖିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ସୂର୍ଯ୍ୟ ମନ୍ଦିରର ଉତ୍ତର ଦ୍ୱାର ଦେଇ ବାଲି ବାହାର କରାଯିବ। ଏଥିପାଇଁ ବଡ଼ ବଡ଼ ଲୁହାର ପ୍ଲାଟଫର୍ମ ବସାଯାଇଛି। ଆଗାମୀ ମାସେ ମଧ୍ୟରେ ବାଲି ବାହାର କରାଯିବ ବୋଲି କୁହାଯାଇଛି। ଅପରପକ୍ଷରେ ବିଶେଷଜ୍ଞଙ୍କ ମତ ଅନୁସାରେ ବାଲି କାଢ଼ିବା ପାଇଁ ଦାବି କରିଛି କୋଣାର୍କ ସୁରକ୍ଷା ସମିତି।
ଆମେ ବହୁତ ଖୁସି ଅଛୁ। ଯେଉଁ ମନ୍ଦିରରୁ ବାଲି କଢ଼ା ହେବ, ଆମ ଅଞ୍ଚଳବାସୀ କୋଣାର୍କବାସୀଙ୍କ ମନରେ ଏତେ ଉତ୍କଣ୍ଠା, ସମସ୍ତେ ଚାହିଁ ବସିଛନ୍ତି ମନ୍ଦିରରୁ କେବେ ବାଲି କଢ଼ାଯିବ। କାମ ଆକ୍ଚୁଆଲି ଯେଉଁ ପ୍ରୋସେସରେ ଚାଲିବା କଥା ଚାଲିଛି, କିନ୍ତୁ ଟିକେ ମନ୍ଥର ଗତିରେ ଚାଲିଛି। ଏବେ ବି ମଧ୍ୟ କାମ ଚାଲିଛି।
ବାଲି କାଢ଼ିବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ତାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଟିକନିକ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତି ଚଳାଇଛି। ତେଣୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉ ପ୍ରତ୍ନତତ୍ତ୍ୱ ବିଭାଗକୁ ଏବଂ ଆମେ ଆଶା ରଖିବୁ କି ଯୁଦ୍ଧକାଳୀନ ଭିତରେ ବାଲି କଢ଼ାଯାଉ ଏବଂ ମନ୍ଦିରକୁ ସଂରକ୍ଷିତ ରଖାଯାଉ।